ଟାଇଟି ହେଭି ଟାଇଟି।
ଅଞ୍ଜନାକୁ ହନୁ କହୁଛି, କହିଲା ମା, ମୁଁ ତୋ ଗର୍ଭରୁ ଜନ୍ମ ନେଇଛି, ରାମ ପ୍ରଭୁ ସେବା କରିବି କଣ ସାମାନ୍ୟ ବୋଲି ଭାବୁଛୁ?
କିରେ?
ସାତ ସାଗରକୁ ଡେଇଁଛି ମୁଁ।
ଆଉ ମୁଁ ଡେଇଁଆ ପିଲା।
କଣ?
ହନୁ ଅନେଇଲା, ହନୁ ମୁହଁକୁ ଅନେଇଲା ଆଜ୍ଞା। ଅଞ୍ଜନା କଲା, କଣ କହିଲୁ?
ହଁ,
ସାତ ସାଗର ଡେଇଲା କିଏ?
ମୁଁ ଲୋ ମା।
ଆଉ କଣ କଲୁ?
ଶୁଣିବୁ?
ନା ଦହିଲି ସୁବର୍ଣ୍ଣ ଲଙ୍କା।
ଲଙ୍କାଟାକୁ।
ଲଙ୍କା ଗଡ଼ଟାକୁ ନିଆଁ ଲଗେଇକି ପୋଡ଼ି ଦେଇଛି ମୁଁ।
ପୋଡ଼ି ଦେଇଛି।
କଣ?
ନା।
ଆଉ
ହଁ ମା।
ଲଙ୍କା ଗଡ଼ରେ ନିଆଁ ଲଗେଇକି ପୋଡ଼ିଛୁ ତୁ?
ମୁଁ।
ଆଉ କଣ କଲୁ?
ଶୁଣିବୁ?
ଶୁଣୁ।
କେତେ ଦାନବ ଦଗ୍ଧି ହେଲେ ଅନଳେ ମୋ ନିଆଁରେ, କେତେ ଦାନବ ଲଙ୍କାରୁ ମରିଛନ୍ତି,
କେତେ କେତେ ମାରିଛନ୍ତି,
ପୋଡ଼ିଗଲେ।
କେତେ ଅସୁରକୁ ତୋ ପୁଅ ହନୁ ମାରିଛି।
କେତେ ବାଟେଇଛି,
ବାଡ଼େଇକି ଛତୁ କରିଦେଇଛି।
କହିଲା, କଣ କହିଲୁ?
କେତେ ଅସୁରକୁ
ତୁ ମାରିଛୁ ଲଙ୍କାରେ?
ଆଉ ହଁ।
ଅକ୍ଷୟକୁ ମାରିଛି, ମୁଁ ମାରିଛି, ମୁଁ ମାରିଛି।
ର, ତୁ ମାରିଛୁ? ମୁଁ ବାଗେଇକି ଯାଉଛି। ଲଙ୍କାରେ ମାରିଛୁ ତୁ?
ହଁ, ମୁଁ ମାରିଛି।
ଆଉ କଣ କଲୁ?
ଶୁଣୁ,
ନା ମାଲୋ, ରାବଣର ଗୋଟେ ପୁଅ, ତା ନାଁ ଅକ୍ଷୟ, ସେଇଟାକୁ ବାଡ଼ିକି ମାରିଦେଲି।
ଯୋଡ଼ାଇବି ନା।
ନା ଆଉ କଣ କଲୁ?
ଶୁଣିବୁ?
ନା ରାବଣ ଗୋଟା ବନ ତିଆରି କରିଥିଲା, ତା ନାଁ ମଧୁବନ, ବାଡେଇକି ମନ ଇଚ୍ଛା ଖାଇଲି।
ମଧୁବନ। କଣ ଖାଇଲି?
ମଧୁବନଟାକୁ ଭାଙ୍ଗିକି ଆଉ ତା ପତା ସତା ରଖିନି।
ହଁ, ସୁନାପାଳ ପାଖରେ
ଛିନ ଫିନ କରିଦେଇଛି।
କହିଲା, ଆଉ କଣ କଲୁ? ନା ପ୍ରଭୁ ଦବା ମୁଦିଟାକୁ ନେଇ ଅଶୋକ ବନରେ ମା ସୀତାଙ୍କୁ ଦେଲି।
ଦେଲି ଦେଲି।
ମାଙ୍କର ମଥାମଣି ଆଣି ଭଗବାନ ରାମକୁ ଦେଲି ଉପହାର।
ଓଲଟ ପାଲଟ କରିଛି।
ଭଗବାନ ରାମଙ୍କର କଥାକୁ କହୁଥିଲା ବେଳେ ହନୁ ମୁହଁରୁ ଶୁଣି ଅଞ୍ଜନା ମା ଡାକିଲା, ଠିଆ ହ।
ହୁଁ।
ମା, ମୁଁ କହିଲି କଣ ତୋ ମନକୁ ଆସୁନି?
ସାତ ସାଗର ନେଇଲା କିଏ?
ମୁଁ ଲୋ ମା ତୋ ପୁଅ।
ଲଙ୍କାଗଡ଼ରେ ପହଞ୍ଚିଲା କିଏ?
ମୁଁ ଲୋ ମା ତୋରି ପୁଅ ପରା।
ଲଙ୍କାରେ ନିଆଁ ଲଗେଇଲା କିଏ?
ମୁଁ
ମଧୁବନ ଭାଙ୍ଗିଲା କିଏ?
ମୁଁ ଲୋ ମା।
ରାବଣ ପୁଅ ଅକ୍ଷୟକୁ ମାରିଲା କିଏ?
ମୁଁ।
ମଥାମଣିକୁ ଦେଇ ରତ୍ନମୁଦ୍ରିକା, ରତ୍ନମୁଦ୍ରିକାକୁ ଦେଇ ମଥାମଣି ଆଣିଲା କିଏ?
ମା, ତୋ ପୁଅ ମୁଁ ହନୁ।
ଆଉ ସହି ପାଇଲାନି ଅଞ୍ଜନା ମା, କହିଲା, ହରେ ନିର୍ବୋଧ ମାଙ୍କଡ଼, ମୋ ଗର୍ଭରୁ ଜନ୍ମ ହେଇ ମୂର୍ଖ, ତୁ ମତେ ଟିଉସନ କରୁଛୁ?
ମା, ମା, ଏମିତି କଣ କହୁଛୁ? ମାଙ୍କଡ଼ କହୁଛୁ ମତେ? ମୁଁ ପରା ତୋ ପୁଅ ଲୋ।
ହେ ମୋର ବିଦଗ୍ଧ ପଣ୍ଡିତ ସମାଜ, ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ, ଆପଣମାନେ ଚିନ୍ତା କରନ୍ତୁ।
ମୁଁ ମାରିଛି, ମୁଁ ଲଙ୍କା ଦହନ କରିଛି।
ହାତ ଉଠେଇଲା ଅଞ୍ଜନା ଆଜ୍ଞା ହନୁ ଉପରକୁ, କହିଲା, ତତେ ପୁଅ ବୋଲି ଗର୍ବରେ ମୁଁ କୋଳକୁ ଟାଣୁଥିଲି, ଆଜି ମତେ ପୁଅ ବୋଲି ତତେ କହିବାକୁ ଘୃଣା ଲାଗୁଛି।
ହାତ ଉଠେଇଛି। ହଁ, କାହିଁକି ମା?
ନିର୍ଲଜ ମର୍କଟ, ମୋ ଭଳିଆ ମା ଗର୍ଭରୁ ଜନ୍ମ ହେଇ ତୁ ବଞ୍ଚିଛୁ କାହିଁକି ନ ମାରି? ଉଠାଇଲା ହାତ ମା ଅଞ୍ଜନା, ପକାଇଲା ଗୋଟା ଶକ୍ତ ଚଟକଣା ହନୁମାନର ଗଣ୍ଡା ଦେଶରେ। ମାଙ୍କଡ଼ ମାଡ଼ ଯିଏ ଖାଇଥିବ ଆଜ୍ଞା ସିଏ ଜାଣିଥିବ, ଯିଏ ନ ଖାଇଥିବ ସିଏ ଜାଣିବନି।
ବୋପାର କଷ୍ଟ।
ଆରେ ମାଙ୍କଡ଼ ହାତ ମାଡ଼।
ଗତ ବର୍ଷ ବିଶ୍ୱନାଥ ସ୍ୱାଇଁ ମହୋଦୟ ଭାଇଙ୍କ ସାଙ୍ଗରେ ବିଜୟ ଓଝା ମହୋଦୟ ଆପଣମାନଙ୍କର ଢେଙ୍କାନାଳର ଗାଁଣ ସାଙ୍ଗରେ ମୋର ପାଲା ଆଜ୍ଞା ଗନ୍ତିଆ ଗନ୍ତିଆ ପାଲା ଗାଇ ଘରକୁ ଫେରିଲା ବେଳେ ଗୋଟେ ବୁଢ଼ା ପାଳିଆଟେ ଥିଲା, ସେ ବାବୁ ଆଉ ନାହିଁ, ତା ନାଁ କାଳିଚରଣ।
କାହିଁ ସବୁ
କହିଲା, ସାର୍ ଏଇ ବାଟ ଦେଇ ଘରକୁ ଯିବା, ଟିକେ କପିଳାସ ଠାକୁରକୁ ଦର୍ଶନ କରିଗଲେ ହନ୍ତାନି? ମୁଁ କହିଲି, ହଁ ଯିବାରେ, ଆରେ ଯିବା। ବ୍ୟାଗକୁ ହୋଟେଲରେ ରଖିଲୁ ଆଜ୍ଞା, ହୋଟେଲରୁ ବ୍ୟାଗ ଥୋଇ ଆସିଲେ ଠାକୁର ଦର୍ଶନ କରିବା, ସ୍ନାନ କରିବା, ଭୋଗ ଟିକେ ଦବା, ମୁଣ୍ଡିଆ ମାରି ଆସିଲେ ଭୋଜନ କରିବା, ଗାଡ଼ିରେ ବସିବା, ଘରକୁ ଯିବା।
ତାପରେ
କହିଲା, ସାର୍ ଠାକୁରଙ୍କ ପାଖକୁ ତ ଶୂନ୍ୟ ଯାଆନ୍ତୁନି, ଭୋଗ ଟିକେ ନେବା। ମିଠେଇ କଦଳୀ ଡଜନେ ନଡ଼ିଆ ଧୂପକାଠି ଜରିରେ ବୁଢ଼ା ଧଇଲା ଆଜ୍ଞା।
ନଡ଼ିଆ
କପିଳାସର ଆଜ୍ଞା ଯୋଉ ପାହାଚ, ଆପଣମାନେ ଯିଏ ଯାଇଥିବେ ସେ ଜାଣିଥିବେ, ଗଣି ଗଣି ଆଜ୍ଞା 50ଟି ପାହାଚ ଗଲାବେଳେ ଗଛ ଉପରେ ଆଜ୍ଞା ଚାରିଟା ମାଙ୍କଡ଼ ବସିଥିଲେ।
1352 ପାହାଚ,
ଗୋଟା ମାଙ୍କଡ଼ ହାତ ହଲେଇକି ଡାକିଲା।
ମାନେ ହାତ ହଲେଇକି ତା ଭିତରେ କର
ଡାକିଲା। ହଁ,
ବୁଢ଼ା କହୁଛି, ସାରେ ସେ ମାଙ୍କଡ଼ କଣ ଗଛରେ ମତେ ଡାକୁଛି?
ଡାକୁଛି, ବନ୍ଧୁ ବସିବ।
ନାଇଁ, ସେ ଖାଇବ ବୋଲି ମାଗୁଛି, ତାକୁ ଦେଇଦେ। ବୁଢ଼ା କହିଲା, ମଲା ମୁଁ ଠାକୁରଙ୍କ ନିକଟକୁ ଆଣିଛି ଭୋଗ ପାଇଁ, ନଡ଼ିଆ କଦଳୀ ମାଙ୍କଡ଼କୁ ଦେବି ନା ଠାକୁରକୁ ଦେବି? ତା କଥା ସରିନି, ସତେ ଅବା ମାଙ୍କଡ଼ଟା ବୁଝିପାରିଲା କି ଖପ କି ନେଇ ପଇଲା। ଏ ବୁଢ଼ା କାନକୁ ଧରିକି ଗୋଟା ଶକ୍ତ ଚଟକଣା, ଗୋଟା ଚଟକଣା ବଜେଇ ଦେଇ ଏ ଜରିଟାକୁ ଧରିକି ସିଧା ଗଛ।
ବୁଢା ତ ଠିଆ ହେଇକି ଚର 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 ଲଗେଇଛି,
ହେଇଗଲା।
ଆମ କପିଳାସ ଠାକୁର ଦେଖିବା ସେଇଠୁ ବନ୍ଦ, ଘରକୁ ଫେରିଲି।
ବନ୍ଦ ହଉନି।
କାହିଁ ଆଜ୍ଞା ଏକଥା କହିଲି?
ଏଡ଼େ ବଡ଼ ମୁହଁ।
କାହିଁକି?
ଯିଏ ମାଙ୍କଡ଼ ମାଡ଼ ଖାଇଛି ସିଏ ଜାଣିଛି।
ସେ ଜାଣିଛି। ଆଉ
ମା ମାରିଛି ପୁଅକୁ ମାଡ଼, ଗାଲରେ ବାଜିଗଲା ପାଞ୍ଚଟା ଯାକ ଆଙ୍ଗୁଠି ଯେତେବେଳେ ଆଜ୍ଞା ଗଣ୍ଡ ଦେଶରେ ହନୁମାନର ଝିରି ଝିରି ହେଇକି ରକ୍ତ ଭରିଗଲା।
ଠିକ।
କଇ କଇ ହୋଇ କାନ୍ଦିଲା ବେଳେ ଗର୍ଜନ କଲା ଅଞ୍ଜନା, କଲା, ହେ ମୂର୍ଖ,
ମା, ମତେ ମାରିଲୁ ତ ମା।
ତୋ ଭଳିଆ ପୁଅ ମୁହଁ ଚାହିଁବାକୁ ମୁଁ ଚାହେଁ ନା।
ମା,
ଫେରିଯା, ସେ ଜଟିଆ ରାମ ନିକଟକୁ ଫେରିଯା।
ମା,
ଯିବୁ ନା ଆଉ ବାଡ଼େଇବି?
ନାଇଁ ମା।
ଆବେ ଯିବୁ ନା ଆଉ ବାଡ଼େଇବି?
ମା,
ଭୟ ପାଇ ପଣିତ ହନୁମାନ ମହାରାଜ ମା ନିକଟରୁ ଯେତେବେଳେ ଏଇ ପୁଷ୍ପକ ବିମାନରେ ଅପେକ୍ଷା କରିଥିବା ଭଗବାନ ରାମଙ୍କ ନିକଟରେ ପହଞ୍ଚିଗଲା, ଗଣ୍ଡ ଦେଶରୁ ଝାର ଝାର ଲୋତକ ଆଜ୍ଞା ଝରି ଯାଉଛି, ରକ୍ତ ବହି ଯାଉଛି।
ରକ୍ତ ରକ୍ତ ବୋହିଯାଉଛି।
ଭଗବାନ ରାମ ଡାକିଲେ, କହିଲେ ହନୁ,
ପ୍ରଭୁ।
ମାକୁ ଦେଖିବାକୁ ଭାରି ବ୍ୟାକୁଳ ହଉଥିଲ, ମାକୁ ଦେଖିବାକୁ ଭାରି ଉତ୍ସାହ ଉଦ୍ଦୀପନାରେ ଏ ରଥଟାକୁ ଛାଡ଼ିକି ତମ ମା ନିକଟକୁ ଚାଲି ଯାଇଥିଲ, ତମ ଗାଲରେ କି ଅବସ୍ଥା?
ପ୍ରଭୁ। ହଁ ପ୍ରଭୁ। ମା ମାଇଲା।
କିଏ ମାଇଲା?
ମୋ ମା ମାଇଲା।
ତମ ମା ତମକୁ ମାଇଛି?
ହଁ ପ୍ରଭୁ।
ଏ ମାର ମାଡ଼।
ଦେଖୁନାହାନ୍ତି କେମିତି ମା ଧିକ୍କାର କଲା।
କାନ୍ଦୁଛ କଣ ପାଇଁ? ନା, ଦୁଃଖ କର ନା।
ପ୍ରଭୁ।
ମାର ଅଧିକାର ଅଛି ଛୁଆକୁ ଶାସନ କରିବ।
ନାଇଁ।
ତମ ମା ମାଇଲା ବୋଲି ତମେ ଦୁଃଖ ପ୍ରକାଶ କରୁଛ?
ମାଇଲା, କାନ୍ଦିବିନି ଦୁଃଖ।
ଶୁଣ ହନୁ, ତମ ମାକୁ ସମ୍ମାନ ଦବାକୁ ଯାଇ ଏ ତୃତୀୟା ଯୁଗ ପରେ ଆସିବ ଗୋଟାଏ ଯୁଗ, ସେ ଯୁଗର ନାମ ହବ ଦ୍ୱାପର।
ପ୍ରଭୁ।
ଦ୍ୱାପର।
ମୁଁ ହେବି କାହ୍ନା, ମୋ ମା ହବ ଯଶୋଦା।
ହଁ।
ତମ ମା ଅଞ୍ଜନାକୁ ସମ୍ମାନ ଦବାକୁ ଯାଇ ଦ୍ୱାପର ଯୁଗରେ ଖାଲି ମୁଁ ମହାମାଡ଼ ଖାଇବି ରେ।
ପ୍ରଭୁ।
ହରି ଭାଗବତରେ ଠାକୁର ଭେରାମ ପରମହଂସ କହିଲେ, କଲେ ଭକତ ଭଗବାନ ଦୁଇ ଏ ବୁଝିଲେ ଭେନା।
କଣ କହିଲି?
ଭକ୍ତ ଭଗବାନଙ୍କର ସମ୍ପର୍କ ଅତୁଟନୀୟ। ଖାଲି ହନୁମାନଙ୍କୁ ମା ଅଞ୍ଜନା ମାଇଥିଲା ବୋଲି ଭଗବାନ ପୁଣ୍ୟ ବ୍ରହ୍ମ ରାମ କେଡ଼େ ବଡ଼ ଆଶୀର୍ବାଦଟିଏ ଦେଇଦେଲେ।
ହଁ।
କହିଲେ ରେ ହନୁ, ତମ ମା ଅଞ୍ଜନାକୁ ସମ୍ମାନ ଦେବାକୁ ଯାଇ ଦ୍ୱାପର ଯୁଗରେ ମୁଁ ହେବି କାହ୍ନା କୃଷ୍ଣ, ମୋ ମା ହେବେ ଯଶୋଦା।
ହଁ। ହଁ।
ଦ୍ୱାପର ଯୁଗ ଖାଲି ମତେ ମା ମାଡ଼ ଖାଇବାକୁ ତିଆରି ହବ।
ଏ ବାପା।
ଯଶୋଦା କୃଷ୍ଣକୁ ବାଡ଼ଉଥିଲେ କେମିତି?
ଭାରି ମାଡ଼ କେମିତି?
ଓଡ଼ିଶାର ସୁନାମଧନ୍ୟ କୀର୍ତ୍ତନ ଜଗତର ଆଜ୍ଞା ବରଣ୍ୟ ବରପୁତ୍ର କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ କଣ କହିଲେ?
ହଁ। ନୟାଗଡ଼ ଲାଉପଡ଼ା।
କେମିତି?
ସେଦିନ ଗୋପବାସୀର ସମସ୍ତ ଯୁବକ ପିଲାମାନେ ମା ଯଶୋଦା ନିକଟରେ ଆସି ପହଞ୍ଚିଲେ, ଡାକିଲେ, କହିଲେ ମା,
ହଁ। ମା,
ମା ମା।
ତମେ ଗୋଟେ ଛୁଆ ଜନ୍ମ କରିଛ ନା ଆଉ ଜଗତରେ ଛୁଆକୁ ମା ଜନ୍ମ କରିନି?
ଆଙ୍କର ତ ଏକା ପିଲା ଆଉ
ଆରେ କାହା ଘରେ କାହାକୁ ଟିକେ ସେ ଶାନ୍ତିରେ ରଖେଇ ଦଉନି। ଯଶୋଦା ମା ଭଗବାନ କୃଷ୍ଣକୁ ଡାକିଲେ, କହିଲେ ଧନ, ଏ ଗୋପକଟକରେ ଏମାନେ ଏଭଳି ବ୍ୟବସ୍ଥା କାହିଁ କହୁଛନ୍ତି?
ମା, ନା,
ଭାଗବତ ପ୍ରଧାନ ଲେଖିଲେ, ଇଏ ଆଜ୍ଞା ରସଗୋଲା ପାଟିରେ ପକଉ ପକଉ ମିଳିଯିବ, ସ୍ୱାଦଟାକୁ ଆପଣମାନେ ଅନୁଭବ କରିବେ।
କହିପାରୁନାହାନ୍ତି। ନେଇ କଣ କହିଲେ?
କଣ ଯଶୋଦା କହିଲେ? କହିଲେ ରେ କଳା କାହ୍ନୁରେ ହେଲୁ ଏଡେ ଦୁରୁଦଣ୍ଡି,
ହେଇ କଳା କାହ୍ନୁ ଦୁରୁଦଣ୍ଡିଆ, କଳା କାହ୍ନୁରେ ଦୁରୁଦଣ୍ଡିଆ, କଳା କାହ୍ନୁରେ,
ହେଲୁ ଏଡେ ହେଲୁ ଏଡେ ଇଏ ଗୋପ ଚଙ୍ଗ ଚଙ୍ଗାଟ କାଙ୍କର ସଙ୍ଗେ ଯମୁନାରେ ଧରୁ ବେଙ୍ଗ ଖଣ୍ଡି,
କଳା କାହ୍ନୁରେ ହେଲୁ ବଡ଼ ଦୁରୁଦଣ୍ଡିଆ, କଳା କାହ୍ନୁରେ ଦୁରୁଦଣ୍ଡିଆ, କଳା କାହ୍ନୁରେ।
ହେଲୁ ବଡ। ଯଶୋଦା କହୁଛି କୃଷ୍ଣକୁ, ଧନ ତୋହ ଲାଗି ନୀତି ଗୋପରେ କଳି କରୁଥାନ୍ତି ଆସି ଗୋପ ଗୁଆଳି,
ହଁ, କରୁଥାନ୍ତି ଆସି ଗୋପ ଗୁଆଳି, କରୁଥାନ୍ତି ଆସି ଗୋପ ଗୁଆଳି,
ତୋହ ଲାଗି ନୀତି ଗୋପରେ କଳି।
କରୁଥାନ୍ତି ଆସି ଗୋପ ଗୁଆଳି, କରୁଥାନ୍ତି ଆସି ଗୋପ ଗୁଆଳି, କରୁଥାନ୍ତି ଆସି ଗୋପ ଗୁଆଳି।
କିରେ ଇଏ ଯେଉଁ ଗୁଡାକର ଚାଳେ ଛଣ ନାହିଁ
ଯେଉଁ ଗୁଣାକାର ତାର ଧନ ନାହିଁ,
ତାଙ୍କୁ ମାରୁଅଛି ଦଶ ମୁଣ୍ଡିଆ କଳା କାହ୍ନୁ ହେଲୁ ବଡ।
ଦୁରୁଦଣ୍ଡିଆ, କଳା କାହ୍ନୁରେ।
ଭଗବାନ କୃଷ୍ଣକୁ ଟାଣି ଆଣିଛନ୍ତି ଯଶୋଦା ମା। ରାଗି ଯାଇଛନ୍ତି ଗୋପବାସୀର ନାରୀମାନଙ୍କର କଥାକୁ ସହ୍ୟ କରିପାରୁନାହାନ୍ତି।
ନାଇଁ ନାଇଁ,
କୋଉ ଗୋପୀ କହୁଛି ମୋ ଠେକି ବାଡ଼େଇକି କ୍ଷୀର ପିଇଛି, କୋଉ ଗୋପୀ କହୁଛି ମୋ କୂଳ ଭୁଆଶୁଣୀର ଲୁଗାକୁ ଟାଣିଛି, କୋଉ ଗୋପୀ କହୁଛି
ମୁଁ କହୁଛି ଟାଣିଛି,
ହଁ,
କିଛି ରଖିନି ମୋ ଘରେ କ୍ଷୀର ଦହି କିଛି,
ମୋ ଘର ଦହିଆ ଟିକାକୁ ବାଡ଼େଇ ଦହି ମୋର ପିଇଗଲା,
ବାଛୁରୀ ଫିଟେଇ ଦେଇଛି।
ମୋ ବାଛୁରୀ ଫିଟେଇଛି।
କୋଉ ଗୋପୀ କହୁଛି ମୋ ବାଛୁରୀର ପଘା ଫିଟେଇ ତମ ପୁଅ ପଳେଇ ଆସିଛି।
ହଁ,
ଏତିକି ବେଳେ ଗୋପ ବାଳକମାନେ ପହଞ୍ଚିଲେ, କହିଲେ ମା ଛାଡ଼, ଏତିକି ଖାଇବାରେ ତା ତୃଷା ମେଣ୍ଟିଲା କି?
ଆରେ ଏଇ
ଏ ଗାଁ ରାଜଦାଣ୍ଡରୁ ମାଟି ଗୁଡାକ ରାଜା ପୁଅ ତମ କୃଷ୍ଣ ଖାଉଛି। ଗରମ ହେଇଗଲା ମା ଯଶୋଦା, ଗର୍ଜନ କରି ଉଠିଲା। ଯଶୋଦା ମା ଟାଣି ଆଣିଲା ଭଗବାନ କୃଷ୍ଣକୁ। କଣ କଲା?
କଣ ଆଇଲା?
ଭାଗବତ ପ୍ରଧାନ କହିଲେ, କଲା ରାଣୀ ଧରି ପକାଇଲେ ରାଗରେ,
ରାଣୀ ଧରି ପକାଇଲେ ରାଗରେ,
ରାଣୀ ଧରି ପକାଇଲେ ରାଗରେ,
ରାଣୀ ଧରି ପକାଇଲେ ରାଗରେ,
କେତେ ପିଟି ପକାଇଲେ ବାଗରେ,
କେତେ ପିଟି ପକାଇଲେ ବାଗରେ,
ରାଣୀ ଧରି ପକାଇଲେ ରାଗରେ,
ରାଣୀ ଧରି ପକାଇଲେ ରାଗରେ,
କେତେ ପିଟି ପକାଇଲେ ବାଗରେ,
କେତେ ପିଟି ପକାଇଲେ ବାଗରେ।
ମାଲୋ ଆଉ କା ଘରକୁ ଯିବିନି,
ମାଲ ଆଉ କା ଘରକୁ ଯିବିନି,
ମା କସର ଲବଣୀ ଖାଇବିନି,
ମାଲ ସରଲ ବନି ଖାଇବିନି,
ମାଲୋ ମାଲ ତୋର କାନେ ଆଗେ କାନ ମଲି ହେଉଛି। ଛୋଟିଆ ପିଲାର ଆଜ୍ଞା ଖନେଇ ଖନେଇ କଥା, ଖନେଇ ଖନେଇ ଭଗବାନ କୃଷ୍ଣ କହୁଛନ୍ତି, ମା ମତେ ମାଲେ ନା, ମାଲେ ନା, ମାଲେ ନା।
ଆଉ ନାଇଁ ନାଇଁ, କାଟୁଛି।
ମୁଁ କହୁଛି ତୋ ଆଗେ କାନ ମଲି ହେଉଛି, ଆଉ କା ଘଲୁକୁ ଯିବିନି,
ହଉଛି। ଯିବିନି,
କା
କା ସଲ ଲବଣୀ ଖାଇବିନି।
ମାନେ ଖାଇବିନି।
ଏ ମା ଯୋଉ ହାତ ଦିଟା ବାନ୍ଧି ମତେ ବାଡ଼ଉଛୁ, ମୋ ହାତ ଦିଟାକୁ ଖୋଲିଦେ। ସତରେ ଗାଁ ପିଲାମାନେ ଯୋଉ କହୁଛନ୍ତି ମୁଁ ମାଟି ଖାଉଛି, ସତ ମାଟି ଖାଇଛି କି?
ଏଇ
କାନ୍ଦି କାନ୍ଦି ଭଗବାନ କୃଷ୍ଣ କହିଲେ, ରୀତିଯୋଗ୍ୟ ସାହିତ୍ୟ ଗୋଟେ ପଦ।
ମା
ଆସୁ।
କୃଷ୍ଣ ଭଗବାନ କାନ୍ଦି କାନ୍ଦି ମା ଯଶୋଦାକୁ କହୁଛନ୍ତି, କହିଲେ ରେ ବନ୍ଧନ ଖୋଲି ଦିଅ ମା, ଏବେ ବନ୍ଧନ ଖୋଲି ଦିଅ ମା, ଏ ବନ୍ଧନ ଖୋଲି ଦିଅ ମା, ଏବେ ବନ୍ଧନ ଖୋଲି ଦିଅ ମା, ଏବେ ମୁଁ ତ ଖାଇ ନାହିଁ ସରଲ ବଣି, ଦେଖ ମା କରୁଛି ଆ, ଏବେ ଦେଖ ମା, ଆଉ ଦେଖ ମା, ଏବେ ଦେଖ ମା, ଏବେ ବନ୍ଧନ ଖୋଲି ଦିଅ, ଏବେ ବନ୍ଧନ ଖୋଲି ଦିଅ, ଆଉ ବନ୍ଧନ ଖୋଲି ମୁଁ ତ ଖାଇ ନାହିଁ ସରନି, ଆଉ ଦେଖ ମା, ଏବେ ଦେଖ ମା, ଏବେ ଦେଖ ମା କରୁଛି ଆ।
ମୋ ବନ୍ଧନ ପିଟି ଦେ ମା।
ହାତ ବାନ୍ଧିଥିଲା ଯଶୋଦା। ଭଗବାନ କୃଷ୍ଣ କହିଲେ, ମା ସତରେ ଯଦି ମାଟି ଖାଇଛି, ସରଲବଣୀ ଖାଇଛି, ମୋ ପାଟିଟାକୁ ଖୋଲି ଦଉଛି, ତୁ ଦେଖୁନା।
ଦେଖ ମା
ପାଟି ଯେତେବେଳେ ଯଶୋଦା ଦେଖିଦେଲା କୃଷ୍ଣ ଭଗବାନଙ୍କର ନାହିଁ ମାଟି ଆଜ୍ଞା, କୋଟି କୋଟି ବ୍ରହ୍ମାଣ୍ଡ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ ମକଟକୁ
ବିରାଜ
ବିରାଜଇ।
ଯୋଉ ତେନ୍ତୁଳି ଛାଟଟା ଧରି ଭଗବାନ କୃଷ୍ଣକୁ ବାଡ଼ଉଥିଲା, ଛାଟଟା ଖସି ପଡ଼ିଲା।
କହିଲା।
ଆରେ ପୁଅ ବୋଲି ଭାବି ମୁଁ କାହାକୁ ତେନ୍ତୁଳି ଛାଟେ ବାଡ଼ଉଛି, ଇଏ କଣ ମୋ ପୁଅ?
କିରେ?
ବିଶ୍ୱ ବ୍ରହ୍ମାଣ୍ଡର ନାୟକ, କୋଟି କୋଟି ବ୍ରହ୍ମା, କୋଟି କୋଟି ସୂର୍ଯ୍ୟ, କୋଟି କୋଟି ଚନ୍ଦ୍ର, ମାଳ ମାଳ ବ୍ରହ୍ମାଣ୍ଡ ଯାହାର ଗର୍ଭରେ ମୁଁ ଦର୍ଶନ କରୁଛି, ପୁତ୍ର ସ୍ନେହରେ ଅନ୍ଧ ହୋଇ ମୁଁ ଯାହାକୁ ପିଟୁଛି, ଭୁଲ କଲି, ତେନ୍ତୁଳି ଛାଟଟା ଖସି ପଡ଼ିଲା। ହେ ମୋ ବାପା ମାନେ, ହେ ମୋ ଜ୍ଞାନୀ ମାନେ, ଆପଣମାନେ ବିଚାର କରନ୍ତୁ। ସେଦିନ ଭଗବାନ ପୁଣ୍ୟବ୍ରହ୍ମ ରାମ କହିଲେ, ହନୁରେ, ତମ ମାକୁ ସମ୍ମାନ ଦବାକୁ ଯାଇ ଦ୍ୱାପର ଯୁଗରେ ଖାଲି ମା ମାଡ଼ ଖାଇବି।
ହଁ। ପ୍ରଭୁ।
ହେ ହନୁ, ସେଇ ପୁଣ୍ୟମୟୀ ସ୍ନେହମୟୀ କଲ୍ୟାଣମୟୀ ମୋ ମା, ତମର ମା ଯିଏ ସିଏ ହେଉଛି ମୋର ମା।
ପ୍ରଭୁ।
ପ୍ରଭୁ।
ସେଇ ପବିତ୍ର ମାକୁ ଟିକେ ଦର୍ଶନ କରିଦେଲେ ମୋ ପାପ ଚକ୍ଷୁ ପୁଣ୍ୟ ହେଇଯିବ ବୋଲି ମୁଁ ଭାବୁଛି।
ପ୍ରଭୁ।
ତ ଭଗବାନ ରାମ ଯେତେବେଳେ ବାହାରିଲେ, ମା ଅଞ୍ଜନାକୁ ଦର୍ଶନ କରିବେ ବୋଲି ପାଖରେ ଛିଡ଼ା ହେଇଥିଲା ଆଜ୍ଞା ସୀତା ମା।
ହଁ।
କହିଲେ, ପ୍ରଭୁ ତମେ ଯିବ ଯଦି ସେ ମାକୁ ଦର୍ଶନ କରିବ, ମୁଁ କାହିଁକି ଯିବିନି, ମତେ ଟିକେ ସାଙ୍ଗରେ ନିଅ।
ହଁ।
ସୀତା ମା ଯେତେବେଳେ ବାହାରି ପଡ଼ିଲେ,
ହଁ।
ଲକ୍ଷ୍ମଣ।
ପାଖରେ ଛିଡ଼ା ହେଇଛି ବଜ୍ର ଏ ଆପଣ ମାନଙ୍କର ସାନୁଜ ଲକ୍ଷ୍ମଣ କଲା, ନନା
ଲକ୍ଷ୍ମଣ।
ଲକ୍ଷ୍ମଣ।
ତମେ ଯିବ ସେଇ ସ୍ନେହମୟୀ କଲ୍ୟାଣମୟୀ ହନୁର ମାକୁ ଦର୍ଶନ କରିବ, ଅଞ୍ଜନା ମାକୁ।
ହଁ ହଁ ଲକ୍ଷ୍ମଣ।
ଏଡ଼େ ବଡ଼ ଆଦର୍ଶ ମହା ମାକୁ ଦର୍ଶନ କରିଲା ବେଳେ ସେ ସୁଯୋଗରୁ ମତେ କାହିଁ ବଞ୍ଚିତ କରିବ?
ମୁଁ ଯିବି।
ଚାଲିଗଲେ ପଣ୍ଡିତ ଚାରି ଜଣ।
ପ୍ରଭୁ।
ହନୁକୁ ଡାକିଲେ ଭଗବାନ ରାମ, ବାଟ ଦେଖା, ତମ ମା ନିକଟକୁ ଆମକୁ ଯିବାକୁ ଠିକଣା ଦିଅ।
ଚାଲ ଚାଲ ଚାଲ। ହଁ।
ପ୍ରଭୁ, ତମେ ଯା, ମୁଁ ଆଉ ଯିବିନି।
ଯୋଉ ମାଡ଼।
ଯୋଉ ମାଡ଼ଟା ଗାଲରେ ବାଜିଛି, ହନୁ କଲା ପ୍ରଭୁ ତମେ ଯିବା କଥା ଯା, ମୁଁ ଆଉ ଯିବିନି।
ମୁଁ ଆଉ ଯିବିନି।
ତମେ ଯିବନି, ତମେ ନଗଲେ ଆମେ ଜାଣିବୁ ତମ ମା ସିଏ ବୋଲି କେମିତି?
ଗୋଟେ ଜାବୁଡ଼ା ପଡ଼ିଛି ଯେ ମୁଁ। ତାହେଲେ ଆଗେ ଆଗେ ଚାଲନ୍ତୁ, ମୁଁ
ଆଗରେ ଆମେ ଯିବୁ, ତମେ ପଛରେ ଆସ, ଆମକୁ ଠିକଣା ବତା।
ହଁ ବାଟ ବତେଇ।
ଦେଖେଇଦେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି,